ଶବକୁ ମିଳିବ ସମ୍ମାନ। ମୁଖ୍ୟମନ୍ତ୍ରୀଙ୍କ କଡ଼ା ନିର୍ଦ୍ଦେଶ ପରେ ସଜାଗ ରାଜ୍ୟ ପ୍ରଶାସନ। ଶବ ଚିହ୍ନଟ ପାଇଁ ରାଜ୍ୟ ସରକାରଙ୍କ ସ୍ବତନ୍ତ୍ର ଯୋଜନା। ମୃତ ଯାତ୍ରୀଙ୍କ ପରିବାରକୁ ସହଯୋଗ କରିବାକୁ ସ୍ବତନ୍ତ୍ର ଅଧିକାରୀ ନିଯୁକ୍ତ। ବାହାନଗା ମର୍ମନ୍ତୁଦ ରେଳ ଦୁର୍ଘଟଣାରେ ପ୍ରାଣ ହରାଇଥିବା ଯାତ୍ରୀଙ୍କ ଶବ ଚିହ୍ନଟ ପ୍ରକ୍ରିୟାଠାରୁ ଆରମ୍ଭ କରି ସେମାନଙ୍କ ପରିବାରକୁ ମୃତଦେହ ହସ୍ତାନ୍ତର ପ୍ରକ୍ରିୟା ସମ୍ମାନର ସହ କରାଯିବ। ଏବେ ସୁଦ୍ଧା 275 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 108ଟି ମୃତଦେହ ଚିହ୍ନଟ କରି ହସ୍ତାନ୍ତର ପ୍ରକ୍ରିୟା ଚାଲିଛି। ପରିଚୟ ମିଳିନଥିବା ମୃତଦେହ ଭୁବନେଶ୍ୱର ଅଣାଯାଇଛି। ଭୁବନେଶ୍ୱର ଏମ୍ସ, ଆମ୍ରି, ସମ୍, କିମ୍ସ ଓ କ୍ୟାପିଟାଲ ହସ୍ପିଟାଲରେ ମୃତଦେହ ରଖାଯାଇଛି। ମୃତକଙ୍କୁ ଚିହ୍ନଟ କରିବା ପାଇଁ ରାଜ୍ୟ ସରକାରଙ୍କ ୩ଟି ଓ୍ବେବସାଇଟରେ ସେମାନଙ୍କ ଫଟୋ ଜାରି କରାଯାଇଛି।
ସେଇ 275 ଡେଥ୍ରୁ ଆମେ ବର୍ତ୍ତମାନ ସୁଦ୍ଧା 85 ପ୍ଲସ୍ 23, 108ଟି ଡେଡ଼୍ ବଡ଼ି ଆଇଡେଣ୍ଟିଫାଏ କରିସାରିଛୁ। ହସ୍ତାନ୍ତର ପ୍ରକ୍ରିୟା ଚାଲିଛି, ଆଉ ଅଳ୍ପ ଅଛି ହସ୍ତାନ୍ତର ଏବେ ଅଛି। ପାଖାପାଖି 85ଟା ସେଇଠି ଇଏ କରୁଛୁ, ଆଉ 190 ପାଖାପାଖି ଡେଡ଼୍ ବଡ଼ି ଭୁବନେଶ୍ୱର ଆଣିଲୁ।
ମୃତ ବ୍ୟକ୍ତିଙ୍କୁ ଚିହ୍ନଟ ପ୍ରକ୍ରିୟା ତ୍ୱରାନ୍ୱିତ କରିବାକୁ ଟୋଲ ଫ୍ରି ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି। ସାରା ଦେଶ ପାଇଁ 18003450061 ଏବଂ ଓଡ଼ିଶା ପାଇଁ 1929 ଟୋଲ ଫ୍ରି ନମ୍ବର ଜାରି ହୋଇଛି। ww.osdma.org, ww.srcodisha.nic.in, ww.bmc.gov.inରେ ଜାରି ହୋଇଥିବା ଫଟୋ ଦେଖି ସମ୍ପର୍କୀୟ ଦେୟମୁକ୍ତ ନମ୍ବରରେ ଯୋଗାଯୋଗ କରିପାରିବେ। ମୃତଦେହ ନେବା ପାଇଁ ଓଡ଼ିଶାରେ ସମ୍ପର୍କୀୟ ପହଞ୍ଚିବା ପରଠାରୁ ସେମାନଙ୍କ ଘରକୁ ଯିବା ଯାଏଁ ସମସ୍ତ ଖର୍ଚ୍ଚ ରାଜ୍ୟ ସରକାର ବହନ କରିବେ। ଚିହ୍ନଟ ପାଇଁ ଅଧିକ ସମୟ ଦେବା ଉଦ୍ଦେଶ୍ୟରେ ମୃତଦେହକୁ କେମିକାଲ ବ୍ୟବହାର କରି ଆଉ କିଛି ଦିନ ରଖିବାକୁ ନିଷ୍ପତ୍ତି ହୋଇଛି। ଦିଲ୍ଲୀ ଏମ୍ସ ଓ ରାଜ୍ୟ ସରକାରଙ୍କ ଫୋରେନ୍ସିକ୍ ଟିମ୍ ସାହାଯ୍ୟରେ ଏ କାର୍ଯ୍ୟ ସମ୍ପାଦନ ହେବ। ଏହାର ସବୁ ଖର୍ଚ୍ଚ ବି ରାଜ୍ୟ ସରକାର ବହନ କରିବେ।
ଟୋଲ ଫ୍ରି ନମ୍ବର ହେଉଛି ଯେଉଁଟା ଦେଶର ଯେକୌଣସି ସ୍ଥାନରୁ କରିପାରିବେ, ସେଟା ହେଉଛି 18003450061। ଆଉ ଗୋଟେ ଲୋକାଲ ଓଡ଼ିଶା ଭିତରେ ଯଦି ଚାହିଁବେ ଲୋକମାନେ କରିବା ପାଇଁ 1929, କେବଳ ଓଡ଼ିଶା ଭିତରେ ଏଇଟା ହେଇପାରିବ। ଏଇ ନମ୍ବରରେ ମଧ୍ୟ ଆମକୁ ସମ୍ପର୍କ କରିପାରିବେ।
ଦୁର୍ଘଟଣା ପରଠାରୁ ଉଦ୍ଧାର, ଚିକିତ୍ସା କାର୍ଯ୍ୟରେ ରାଜ୍ୟ ସରକାର ଯେମିତି ତତ୍ପରତା ଦେଖାଇଥିଲେ, ଏବେ ମୃତଦେହକୁ ସମ୍ମାନର ସହ ସେମାନଙ୍କ ପରିବାର ପାଖରେ ପହଞ୍ଚାଇବା ପାଇଁ ସବୁ ପ୍ରକାର ବନ୍ଦୋବସ୍ତ କରିଛନ୍ତି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଅବଦୁଲ ୱାହିଦଙ୍କ ସହ ଯଯାତି କେଶରୀ ମହାନ୍ତି, ନନ୍ଦିଘୋଷ ଟିଭି।